5 ଘଣ୍ଟା ଧରି ଚାଲିଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ, ହେଲେ ଉଠିଲାନି ରତ୍ନଭଣ୍ଡାର କଥା। ନିଷ୍ପତ୍ତି ଅନୁଯାୟୀ ଆସନ୍ତା 2023 ଏପ୍ରିଲ ସୁଦ୍ଧା ଶେଷ ହେବ ଗୁଣ୍ଡିଚା ମନ୍ଦିର କଲମ ବିମ୍ ମରାମତି କାମ। ଜାନୁଆରୀ 1 ତାରିଖରୁ ଶ୍ରୀମନ୍ଦିରକୁ ସ୍ମାର୍ଟଫୋନ୍ ପ୍ରବେଶ ଉପରେ ଲାଗିବ କଟକଣା। ମୋବାଇଲ ବାରଣ ନେଇ ଛତିଶା ନିୟୋଗର ନିଷ୍ପତ୍ତି ଉପରେ ପରିଚାଳନା କମିଟିର ମୋହର। ନୀତି ସମ୍ବନ୍ଧୀୟ ଅପଡେଟ୍ ପାଇଁ ଶାଖା କାର୍ଯ୍ୟାଳୟ ଗାରଦରେ ରହିବ ଗୋଟିଏ ମୋବାଇଲ। ସରିଲା ସମୀକ୍ଷା ବୈଠକ, ଏକ ହୋଇ ଲଢ଼, ଲୋକଙ୍କ ଭରସା ଜିତ। 24 ପାଇଁ ବିଜେଡି ନେତାଙ୍କୁ ନବୀନ ଦେଲେ ଗୁରୁମନ୍ତ୍ର। ପଦ୍ମପୁର ଷ୍ଟାଇଲରେ ନିର୍ବାଚନ ଲଢ଼ିବ ଶାସକ ଦଳ, କହିଲେ ସୁପ୍ରିମୋ। ବିଜେଡିର ମିଶନ 125 ପାଇଁ ପ୍ରସ୍ତୁତି ଜୋରଦାର। ସେପଟେ ବିଜେପି ବି ପଡ଼ିନି ପଛରେ। ଯଦି ଆଗୁଆ ନିର୍ବାଚନ ହୁଏ ତେବେ ସେମାନେ ପ୍ରସ୍ତୁତ ଥିବା କହିଛନ୍ତି ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, 2023ର ଶେଷ ଭାଗରେ ଯଦି ସାଧାରଣ ନିର୍ବାଚନ ହୁଏ ଆମେ ଅଛୁ ପ୍ରସ୍ତୁତ। ଚାଷୀ, ମହିଳା ନିର୍ଯାତନା, ବେରୋଜଗାର ଭଳି ତିନୋଟି ମୁଦ୍ଦାକୁ ନେଇ ଓହ୍ଲାଇବ ବିଜେପି। ସରକାରଙ୍କ ନୂଆ ଶିକ୍ଷାନୀତି, ଏଣିକି ବିନା ମାଷ୍ଟର କୋର୍ସରେ କରିହେବ ପିଏଚଡି। 4 ବର୍ଷିଆ ହେବ ଗ୍ରାଜୁଏସନ କୋର୍ସ, ସିଧାସଳଖ ପିଏଚଡି ପାଇଁ କରିହେବ ଆଡମିସନ। 4 ବର୍ଷିଆ ଗ୍ରାଜୁଏସନ କୋର୍ସ ଆରମ୍ଭ ନ ହେବା ଯାଏ ଜାରି ରହିବ 3 ବର୍ଷିଆ ଗ୍ରାଜୁଏସନ କୋର୍ସ। ଶ୍ରଦ୍ଧା ହତ୍ୟା ମାମଲା, ଦିଲ୍ଲୀ ପୁଲିସକୁ ବଡ଼ ସଫଳତା। ମେରୁଲି ଜଙ୍ଗଲରୁ ମିଳିଥିବା ହାଡ଼ ଶ୍ରଦ୍ଧାଙ୍କର। ବାପାଙ୍କ ଡିଏନ୍ଏ ସହ କଲା ମ୍ୟାଚ୍, ଫରେନ୍ସିକ୍ ରିପୋର୍ଟରୁ ହୋଇଛି ସ୍ପଷ୍ଟ। ଶ୍ରଦ୍ଧାଙ୍କୁ ହତ୍ୟା ଘଟଣାରେ ପ୍ରେମିକ ଅଫତାବକୁ ଗିରଫ କରିସାରିଛି ପୋଲିସ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଶାର ବିଜେପି ସାଂସଦ। ଅଯଥା ରାଜନୀତି ପାଇଁ ମିଶି ପାରୁନି ଆୟୁଷ୍ମାନ ଭାରତ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ଲୋକେ ହେଉଛନ୍ତି ହନ୍ତସନ୍ତ। ଓଡ଼ିଶାରେ ଖୁବ୍ ଶୀଘ୍ର ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ। ଉପସ୍ଥିତ ଥିଲେ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ, ଜୁଏଲ ଓରାମଙ୍କ ସମେତ ଅପରାଜିତା ଷଡ଼ଙ୍ଗୀ। ତାୱାଙ୍ଗରେ ଚୀନ ସହ ସଂଘର୍ଷ ପରେ ଶକ୍ତି ଦେଖାଇବ ବାୟୁସେନା। ଭାରତରେ ପହଞ୍ଚିଲା 36 ରାଫେଲ ଯୁଦ୍ଧ ବିମାନ। ଏଲ୍ଏସି ନିକଟରେ ଗର୍ଜିବ ସୁଖୋଇ ରାଫେଲ। ଭାରତ ବାୟୁସେନା ଆରମ୍ଭ କଲା ଦୁଇଦିନିଆ ଯୁଦ୍ଧାଭ୍ୟାସ। ଡ୍ରାଗନ ସେନାକୁ କଡ଼ା ଜବାବ ଦେବାକୁ ଭାରତୀୟ ବାୟୁସେନା ପ୍ରସ୍ତୁତ। ଗୋଧ୍ରା କାଣ୍ଡରେ ଆଜୀବନ ଜେଲଦଣ୍ଡରେ ଦଣ୍ଡିତ ଫାରୁକଙ୍କୁ ମିଳିଲା ଜାମିନ। ଗୁଜରାଟ ସରକାରଙ୍କ ତୀବ୍ର ବିରୋଧ। ଗୁଜରାଟ ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହଟା ରଖିଲେ ପ୍ରତିକ୍ରିୟା। କହିଲେ, ଏମାନେ କେବଳ କରିନଥିଲେ ପଥରମାଡ଼, ଜଳୁଥିବା ଟ୍ରେନ୍ରୁ ଲୋକମାନେ ବାହାରକୁ ବାହାରୁଥିବା ବେଳେ ପଥର ମାଡ଼ କରି ବାହାରିବାକୁ ଦେଇନଥିଲେ ସୁଯୋଗ। ବିହାରରେ ମଦ ବନ୍ଦ ସତ୍ତ୍ୱେ 31 ଟପିଲାଣି ମୃତ୍ୟୁ ସଂଖ୍ୟା। ନୀତିଶଙ୍କୁ ସମାଲୋଚନା କଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ପ୍ରତିକ୍ରିୟା ରଖିଲେ ନୀତିଶ, କହିଲେ ବିହାରରେ ଭାଜପା ଗଢ଼ିପାରିଲାନି ସରକାର, ନେତା କାହିଁକି ଚିନ୍ତିତ? ଯିଏ ମଦ ପିଇବ ସିଏ ମରିବାଟା ସୁନିଶ୍ଚିତ। ଚୌଦ୍ୱାର ଟାଙ୍ଗି ଥାନା ଗୋରୁଡଙ୍ଗା ପଞ୍ଚାୟତ ଚନ୍ଦନପୁର ଗାଁରେ ବୀଭତ୍ସ ହତ୍ୟାକାଣ୍ଡ। ଡାହାଣୀ ସନ୍ଦେହରେ ମହିଳାଙ୍କ ବେକ କାଟି ନିର୍ମମ ଭାବେ ହତ୍ୟା କଲା ଯୁବକ। ଘଟଣାସ୍ଥଳରୁ ଅଭିଯୁକ୍ତ ଯୁବକ ଚମ୍ପଟ। ସେଭଳି ଦେବଗଡ଼ରେ ଘର ଭିତରେ ପଶି ମହିଳାଙ୍କୁ ଗୁଳିମାଡ଼ କଲା ଦୁର୍ବୃତ୍ତ। ଗୁରୁତର ମହିଳା ବାରକୋଟ ଥାନା କୋଦଳଗୁଡ଼ା ଗାଁର ହୋଇଥିବା ସୂଚନା। ସୁପର ସଣ୍ଡେରେ ସୁପର ମୁକାବିଲା। ଫିଫା ବିଶ୍ୱକପ୍ ଫାଇନାଲରେ ଆର୍ଜେଣ୍ଟିନାକୁ ଭେଟିବ ଫ୍ରାନ୍ସ। କାତାର ସଂସ୍କରଣରେ ମେସିଙ୍କ ଶେଷ ବିଦାୟୀ ମ୍ୟାଚ୍। ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଫ୍ୟାନ୍ ଫଲୋ। ଦ୍ୱିତୀୟ ସେମିରେ ମରକ୍କୋକୁ 2-0 ହରାଇ ଦ୍ୱିତୀୟ ଦଳ ଭାବେ ଚତୁର୍ଥ ଥର ବିଶ୍ୱକପ୍ ଫାଇନାଲରେ ଫ୍ରାନ୍ସ। ମରକ୍କୋ ଟ୍ରଫି ସ୍ୱପ୍ନ ହୋଇଛି ଧୂଳିସାତ।